76ତମ ସାଧାରଣତନ୍ତ୍ର ଦିବସରେ ସାରା ରାଜ୍ୟରେ ଉଡିଲା ତ୍ରିରଙ୍ଗା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ସେହିଭଳି କଟକରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ପ୍ରଥମ ଥର ପାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜନସାଧାରଣଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଣତନ୍ତ୍ର ଶାସନରେ ଲୋକଙ୍କ ସ୍ୱର ହିଁ ଭଗବାନଙ୍କ ସ୍ୱର। ସାଧାରଣ ଜନତା ହେଉଛି ଗଣତନ୍ତ୍ରର ଅସଲ ଶାସକ। ଓଡ଼ିଆ ଅସ୍ମିତା ସହିତ ରାଜ୍ୟର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ୟୁନିଭର୍ସିଟି ଭୁବନେଶ୍ୱରର କମାଣ୍ଡାଣ୍ଟ ଏସ୍ କେ ପ୍ରଧାନଙ୍କ ନେତୃତ୍ୱରେ ଏହି ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛି।
76ତମ ସାଧାରଣତନ୍ତ୍ର ଦିବସରେ ସାରା ରାଜ୍ୟରେ ଉଡିଲା ତ୍ରିରଙ୍ଗା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି।
ପରେ ପରେ ଝାଡ଼ଖଣ୍ଡର ଏକ ପୋଲିସ ଦଳ।
ଚିତ୍ତାକର୍ଷକ ପରେଡ୍ ସାଙ୍ଗକୁ ଗାନ୍ଧୀ ମାର୍ଗରେ ଗଡ଼ିଥିଲା ନୂଆ ସରକାରଙ୍କ ନୂଆ ଲୋକପ୍ରିୟ ଯୋଜନା ସମ୍ପର୍କିତ 12ଟି ପ୍ରଜ୍ଞାପନ ମେଢ଼।
ପରେ ପରେ ସ୍ପେଶାଲ, ପରେ ପରେ ସେଣ୍ଟ ଜାଭିୟର।
ଜୟ ହିନ୍ଦ ନାରାରେ ପ୍ରକମ୍ପିତ ହୋଇଥିଲା ମହାତ୍ମା ଗାନ୍ଧୀ ମାର୍ଗ। ସେହିଭଳି କଟକରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ପ୍ରଥମ ଥର ପାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟବାସୀଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇବା ସହ ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ମହାନ ସଂଗ୍ରାମୀ ଏବଂ ଯବାନଙ୍କ ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗଣତନ୍ତ୍ର ଶାସନରେ ଲୋକଙ୍କ ସ୍ୱର ହିଁ ଭଗବାନଙ୍କ ସ୍ୱର।
ଭାରତ
ସାଧାରଣ ଜନତା ହେଉଛି ଗଣତନ୍ତ୍ରର ଅସଲ ଶାସକ। ଓଡ଼ିଆ ଅସ୍ମିତା ସହିତ ରାଜ୍ୟର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି।
ବିଭିନ୍ନ ପ୍ରାନ୍ତରୁ ନିର୍ବାଚିତ ମାନେ ଜୀବନଙ୍କର ଉଜାଡ଼ ବିମର୍ଶ କରି ଦେଶକୁ ଭାରତୀୟ ଉପହାର ଦେଇଛନ୍ତି।
ଆମ ସରକାର ଦୂରଗାମୀ ଯୋଜନାଗୁଡ଼ିକର ସଫଳ ରୂପାୟନରେ ଏକ ମୁଖ୍ୟ ଉପାଦାନ ହେଉଛି ଦକ୍ଷତାରୁ ଚାହିଦା ଏବଂ ଶିଳ୍ପରୁ ସମୃଦ୍ଧି।
ବାବା ସରକାରଙ୍କର
ଗତ 7 ମାସ ଭିତରେ ଆମେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଏଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କାର୍ଯ୍ୟକ୍ରମରେ ଓଡ଼ିଶାକୁ ପାରମ୍ପରିକ କ୍ଷେତ୍ର ସହ ବିକଳ୍ପ ଶକ୍ତି, IT, semi conductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, ପେଟ୍ରୋକେମିକାଲ୍ସ, ଫାର୍ମାସ୍ୟୁଟିକାଲ, ବନ୍ଦର ଭିତ୍ତିକ ଶିଳ୍ପ ଭଳି ଆଧୁନିକ କ୍ଷେତ୍ରରେ ନିବେଶର ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି।
କରିବାକୁ ଯାଉଛି। ଏହି ଯୋଜନାରେ ଆମ ରାଜ୍ୟ ଭିତରେ ରାଜ୍ୟ ବାହାରେ ରହୁଥିବା ଓଡ଼ିଶାର ଗୌରବପ୍ରିୟ ଭାଇ ଓ ଭଉଣୀମାନେ ମଧ୍ୟ ବିଶ୍ୱର ଲକ୍ଷ୍ୟ ରଖାଯାଇଅଛି। ଆମ ସରକାରର ଦୂରଗାମୀ ଯୋଜନାଗୁଡ଼ିକର ସଫଳ ରୂପାୟନରେ ଏକ ମୁଖ୍ୟ ଉପାଦାନ ହେଉଛି ଦକ୍ଷତାରୁ ଚାହିଦା ଏବଂ ଶିଳ୍ପରୁ ସମୃଦ୍ଧି। ଗତ 7 ମାସ ମଧ୍ୟରେ ଆମେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଏଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 କାର୍ଯ୍ୟକ୍ରମରେ ଓଡ଼ିଶାକୁ ପାରମ୍ପରିକ କ୍ଷେତ୍ର ସହ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଫାର୍ମାସ୍ୟୁଟିକାଲ୍ସ, ବନ୍ଦର ଭିତ୍ତିକ ଶିଳ୍ପ ପରି ଆଧୁନିକ କ୍ଷେତ୍ରରେ ନିବେଶର ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି।
ମୁଖ୍ୟମନ୍ତ୍ରୀ ଆହୁରି ବି କହିଥିଲେ ଯେ ଆମର ଗାଁ ହେଉଛି ଆମ ଦେଶର, ଆମ ରାଜ୍ୟର ଆତ୍ମା।
ପ୍ରଥମ 7 ବର୍ଷ ଚାଲୁଥିବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ
ତେଣୁ ଗାଁର ବିକାଶରେ ହିଁ ଓଡ଼ିଶାର ବିକାଶ, ଦେଶର ବିକାଶ। ସେଥିପାଇଁ ଆମ ସରକାର ବିକଶିତ ଗାଁ, ବିକଶିତ ଓଡ଼ିଶାର ପରିକଳ୍ପନା କରିଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 73,000 କୋଟି ଟଙ୍କାର ରେଳ ପ୍ରକଳ୍ପ କାମ ଜାରି ରହିଛି।
ଗାଁଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ଲେଖାଏଁ 5 ବର୍ଷରେ 5000 କୋଟି ଟଙ୍କା ବିନିଯୋଗ କରାଯିବ।
ବହୁତ ଶୀଘ୍ର ବଲାଙ୍ଗୀର ରେଳ ଲାଇନ ପ୍ରକଳ୍ପ ପହଞ୍ଚିପାରିବ।
ଗାଁର ବିକାଶ ପାଇଁ ପ୍ରକଳ୍ପଗୁଡ଼ିକ ଗ୍ରାମ ସଭାରେ ସ୍ଥିର କରାଯିବ।
ସଡ଼କ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଆଗାମୀ 5 ବର୍ଷ ଆମ ଓଡ଼ିଶା ପାଇଁ ବିଶେଷ ପ୍ରକଳ୍ପ ହେବ।
ଗାଁ ହେଉଛି ବିକାଶର ଚାବିକାଠି। ଗାଁର ଲୋକମାନଙ୍କ ହାତରେ ବିକାଶର ଚାବିକାଠି ରହିବ।
ଡବଲ ଇଞ୍ଜିନ୍ ଆମର ଗାଁ ଗୁଡ଼ିକ ହେଉଛି ଆମ ଦେଶର, ଆମ ରାଜ୍ୟର ଆତ୍ମା। ଆମ ଜନସଂଖ୍ୟାର ଏକ ବଡ଼ ଅଂଶ ଗାଁମାନଙ୍କରେ ହିଁ ବସବାସ କରନ୍ତି। ଗାଁମାନଙ୍କର ବିକାଶରେ ହିଁ ଓଡ଼ିଶାର ବିକାଶ, ଦେଶର ବିକାଶ କରାଯିବ। ଗାଁର ବିକାଶ ପାଇଁ ପ୍ରକଳ୍ପ ଗୁଡ଼ିକ ଗ୍ରାମ ସଭାରେ ସ୍ଥିର କରାଯିବ। ଗାଁ ହେଉଛି ବିକାଶର ଚାବିକାଠି। ଗାଁର ଲୋକମାନଙ୍କର ହାତରେ ବିକାଶର ଚାବିକାଠି ମଧ୍ୟ ରହିବ। 640 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଗୁଡ଼ିକର ଆରମ୍ଭ କରିଛି।
ଗଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ଗଠନରେ ଭାଗିଦାର ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଏହା ସହିତ ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ ଓ PM ଜନମନ ଯୋଜନା ମଧ୍ୟ।
Bureau report, news 7।